ବର୍ତ୍ତମାନ ପୁରୁଷୋତ୍ତମ ଏକ୍ସପ୍ରେସ୍ ପୁରୀ ନ୍ୟୁ ଦିଲ୍ଲୀ, ସେ ଟ୍ରେନ୍ରେ ଆମେ ବସିବା ପାଇଁ ଚାଲିଛେ ଲଗେଜ୍ ନେଇକି। 9ଟା 55ରେ ଛାଡ଼ିବ। ଆମର ବଗିଟା B6 ଅଛି, ସେଥିପାଇଁ ଆଗକୁ ଆଗକୁ ମାଡ଼ି ଚାଲିଛେ। ବର୍ତ୍ତମାନ ଆମେ ପୁରୁଷୋତ୍ତମ ଏକ୍ସପ୍ରେସରେ ବଗି ଭିତରେ ଚଢ଼ି ହେଇଛେ। ଆମକୁ ଆମର କିଟ୍ଟା ମିଳିନାହିଁ। ମିଳିଲା ପରେ ତାପରେ କ'ଣ ହେଉଛି ଦେଖିବା। ସମୋସା ଗୋଟେ ଛୋଟ ସାଇଜ୍ର ସମୋସା, ମାନେ 8ଟାକୁ 20 ଟଙ୍କା। ବହୁତ ବଢ଼ିଆ ହେଇଛି। 8ଟାକୁ 20 ଟଙ୍କା। ଧରୁନୁ, ଗୋଟେ ନେଲି। ଏଟା ଗୋଟେ କମଳା ଗୋଟେ ମିଳିଛି। ଏଟା ଗୋଟେ ମେଲି ଦେଲି।
मूड नहीं है, मूड नहीं है।
It's not about a mood.
ଏଇଟା welcome kit.
ପୁରା ସୁଖ ନିଦ୍ରାରେ ସେମାନେ ଶୋଇଯାଇଛନ୍ତି, କାହିଁକିନା ସେମାନଙ୍କର ତ କିଛି ଦାୟିତ୍ୱ ନାହିଁ। ଦାୟିତ୍ୱ ତ ମୋର ଥାଏ ନା।
ମୁଁ ତୁମକୁ ଠିକ୍ ଜାଗାରେ ଡାକିଦେବି, ଟେନସନ୍ କିଛି ନେବାର ନାହିଁ। ଏଇଟା ଥିଲା ତାର ତା ଭିତରକୁ ପଶି ହେଉନି, ପ୍ରବଳ ଗନ୍ଧ କରୁଛି। ମାନେ ପୁରୀରୁ ଭୁବନେଶ୍ୱର ପହଞ୍ଚିନି, ତା ଭିତରେ ଯେ ଗନ୍ଧ କରୁଛୁ, ସେଇଟା ଆପଣ ଇମାଜିନ୍ କରିପାରିବେ। ଦିଅ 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 ଦିଅ, ବନ୍ଦ କର। ଏଇଟା ସେଇ ବାହାନଗା ଷ୍ଟେସନ। ବାହାନଗା ଷ୍ଟେସନ ପହଞ୍ଚିଲା ବେଳକୁ ସବୁ ଗାଡ଼ିମାନଙ୍କର ସ୍ପିଡ଼ ସ୍ଲୋ ହେଇଯାଉଛି। ଏଇ ପୁରୁଷୋତ୍ତମ ଟିକିଏ ପୂର୍ବରୁ 130 କିଲୋମିଟର ଥିଲା, କିନ୍ତୁ ବର୍ତ୍ତମାନ ସ୍ପିଡ଼ ଆପଣମାନେ ଏଇ ମୋବାଇଲ କ୍ୟାମେରାରେ ଜାଣିପାରୁଥିବେ। ଏଇ ଟ୍ରେନ୍ର ବଗି ଗୁଡ଼ାକ ପଡ଼ିଛି, ଅନ୍ଧାରରେ ବି ଦିଶୁଥିବ ଆପଣଙ୍କୁ, ଦେଖିପାରୁଥିବେ। ଟ୍ରେନ୍ ବଗି ସବୁ ଜରି ଗୁଡ଼ା ହେଇକି ପଡ଼ିଛି। ଏଇ କଳାଝରି ବଗି, ଏଇ କଳାଝରି ବଗି ଗୁଡ଼ାକ ପଡ଼ିଛି ସବୁ। ମାନେ ଲୋକ ପାଇଲଟ ମାନଙ୍କର ଗୋଟେ ଛନକ ବସିଯାଇଛି ଯେ ବାହାନଗା ପହଞ୍ଚିଲା ବେଳକୁ ସେମାନେ ସବୁ ଗାଡ଼ି ସେମାନଙ୍କର ଅଟୋମେଟିକ୍ ସ୍ଲୋ ହେଇଯାଉଛି। ଏଇଟା ହେଉଛି ସେଇ ଦୃଶ୍ୟ। ସବୁ ଡବା ଗୁଡ଼ାକ ପଡ଼ିଛି। କରମଣ୍ଡଳ ବଗିର ଏକ୍ସପ୍ରେସର ଡବା ଗୁଡ଼ାକ ଏବେ ବି ପଡ଼ିଛି। ଏଇ ଗାଡ଼ି ପୁଣି ଦେଖନ୍ତୁ, ବାହାନଗା ଷ୍ଟେସନ ପାରିଗଲା, ଗାଡ଼ିର ସ୍ପିଡ଼ ଅଟୋମେଟିକ୍ ବଢ଼ି ଚାଲିଲା। ଏଇ ପୁରୁଷୋତ୍ତମ ଏକ୍ସପ୍ରେସରେ ଆମେ ଆସିଥିଲେ, ବର୍ତ୍ତମାନ ବାଲେଶ୍ୱରରେ ଓହ୍ଲେଇଲେ। 2ଟା 5ରେ ପହଞ୍ଚିବା କଥା, 15 ମିନିଟ୍ ଲେଟ୍ ହେଇ 2ଟା 20ରେ ପହଞ୍ଚିଲା। ଆପାତତଃ ଅନ୍ତତଃ ପକ୍ଷେ ମୋଟାମୋଟି ଭାବେ ଜର୍ଣ୍ଣି ସଫର ସବୁ ଠିକ୍ ଥିଲା। ଜୟ ଜଗନ୍ନାଥ।